ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡଠାରେ ଲଘୁଚାପ ଜନିତ ବର୍ଷା ପାଇଁ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ପାଇଁ ବନ୍ୟା। ତେବେ ରାଜଘାଟଠାରେ ବିପଦ ସଂକେତ 10.36 ଥିଲାବେଳେ ଆଜି ସକାଳ 9ଟା ସୁଦ୍ଧା 10.4640ରେ ଅଛି, ପ୍ରବାହିତ ହେଉଛି। ତେବେ ବାଲିଆପାଳ ବ୍ଲକରେ ପାଖାପାଖି 6ଟି ପଞ୍ଚାୟତରେ ଏଫେକ୍ଟେଡ଼ ହେଇଛି ବନ୍ୟା ପାଣି। କିଛି ପଞ୍ଚାୟତରେ କିଛି ଗାଁ ମଧ୍ୟ ଅଛି ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଛି, ଯାହା ଲୋକଙ୍କର ଦୈନନ୍ଦିନ କାମ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବ୍ଲକ ତରଫରୁ SRC ଟିମ୍ରେ ଯୋଗାଇ ଦିଆଯାଇଛି ପାୱାର ବୋଟ୍। ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ପାଇଁ ସେମାନେ ଯାଉଛନ୍ତି। ପାଖାପାଖି ଗାଁ ରାସ୍ତାରେ ଲହଡ଼ି ଖେଳୁଛି ଜଳସ୍ତର। ତେବେ ଆମ ସାଙ୍ଗରେ କିଛି ମାଉସୀ ଅଛନ୍ତି, ମାଉସୀ ଯାଉଛନ୍ତି, ଯେଉଁ ରାସ୍ତା ପାର ହେଇକି ବୋଟ୍ରେ ଯାଉଛନ୍ତି। ପଚାରି ବୁଝିବା କ'ଣ କାମ ଅଛି, ପାଇଁକି ସେ ଯାଉଛନ୍ତି। ମାଉସୀ, ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ କାଞ୍ଚନ ସାହୁ।
ଆଚ୍ଛା, ଆପଣ ଯେଉଁ ପାୱାର ବୋଟ୍ରେ ଯାଉଛନ୍ତି, କୋଉଠିକି ଯାଉଛନ୍ତି?
କ୍ଷୀର ଦେବା ପାଇଁ ଆଉ ମେଡ଼ିସିନ ଆଣିବା ଛୁଆ ପାଇଁ।
ତ ଇଏ କେତେ ଦିନ ଧରିକି ପାଣି?
ପାଣି 8-10 ଦିନ ହେଲା ବୁଡ଼ିକି ଅଛି। ଦୁଇଟା ବନ୍ୟା ହେଇଗଲାନି। ଆଉ ବର୍ଷା ପାଣି ଥିଲା ବୁଡ଼ିକି ଏମିତି।
କାଲି ଉପରୁ ପାଣି ବଢୁଛି।
କାଲି ପାଣି, କାଲି ପୁରୁ ପାଣି ବଢୁଛି।
ତ ସରକାର ତରଫରୁ କ'ଣ ମିଳିଛି ଆପଣମାନଙ୍କୁ?
ସରକାର ଆଉ ମୁଣ୍ଡ ପିଛା 500 ଲେଖାଏଁ ଚୁଡ଼ା ମିଳିଥିଲା, ଆଉ ଖାଇବାକୁ 2 ଦିନ ହେଲା ଦଉଛନ୍ତି। ଆଉ କିଛି ନାହିଁ।
ରୋଷେଇ ଖାଦ୍ୟ ଦଉଛନ୍ତି 2 ଦିନ ହେଲା, ନାଇଁ?
ରୋଷେଇ ଖାଦ୍ୟ।
ନିଶ୍ଚିତ ଉପରେ କହିବା ଯେ କି ସରକାର ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁ ଲୋକ ଯିଏକି ମାର୍କେଟକୁ ବାହାରି ପାରୁନାହାନ୍ତି, କେଉଁ ଚୁଲିରେ ମଧ୍ୟ ପାଣି ପଶି ଯାଇଛି, ଲୋକେ ତାହା ରୋଷେଇ କରିପାରୁନାହାନ୍ତି, ତେଣୁ ପ୍ରଶାସନ ତରଫରୁ ତାଙ୍କୁ 2 ଦିନର ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ଆଉ ଜଣେ ମଉସା ଅଛନ୍ତି, ପଚାରିବା କେଉଁଠି ଯିବେ ସିଏ, ଯିଏକି ଏଇ ବୋଟ୍ରେ, ପାୱାର ବୋଟ୍ରେ ଯାଉଛନ୍ତି, ତାଙ୍କୁ ପଚାରିବା। ମଉସା, କେଉଁଠିକି ଯିବେ ଆପଣ?
ଏ କ୍ଷୀର ନେଇଯିବା, ମାର୍କେଟ କରିବାକୁ ଟିକେ ହେବ।
ଏ ଯୋଉ ପାଣି, ଏଇ ପାଣି କେତେ ଦିନ ହେଲା ଆସିଲାନି?
ପାଣି ଆଗରୁ ତ 3-4 ଦିନ ବୁଡ଼ିକି ଥିଲା। ତାପରେ ଏଇ 2 ଦିନ ହେଲା ପାଣି ପଦକ୍ଷେପ ପଡୁଛି, ତେଣୁ ରାନ୍ଧା ଖାଦ୍ୟ ଦିଆହେଉଛି। ତେଣୁ ଛୁଆଙ୍କ ଦେହ ଖରାପ ଔଷଧ।
ଆଚ୍ଛା, ଏ ଯୋଉ ଆପଣମାନଙ୍କ ପାଳିତ ପଶୁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ତାଙ୍କ ପାଇଁ ଆଜି ଖାଦ୍ୟ ଆସିଲା, ଖାଦ୍ୟ ଆଣି ଦିଆ ହେଇନାହିଁ।
ନିଶ୍ଚିତ ଭାବରେ ଦୈନନ୍ଦିନର କାର୍ଯ୍ୟ କୁହନ୍ତୁ କିମ୍ବା ଯେଉଁ ଲୋକଙ୍କ ପ୍ରତି, ଲୋକଙ୍କ ଦେହର ଟ୍ରିଟମେଣ୍ଟ ପାଇଁ ଯେଉଁ ମେଡ଼ିସିନ ଦରକାର କି ଆବଶ୍ୟକ ଜିନିଷ ଦରକାର, ତାକୁ ନେଇକି ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ଠିକ୍ ବ୍ଲକ ପ୍ରଶାସନ ତରଫରୁ SRCର 5 ଗୋଟି ବୋଟ୍ ମଧ୍ୟ ମୁତୟନ ହେଇଛି ଯେ ଲୋକଙ୍କୁ କେମିତି ଲୋକଙ୍କ କାର୍ଯ୍ୟରେ ଆସିବ। ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହୁଛି ଦେଖେଇବେ, ଆମର ସହଯୋଗୀ କହିବି କେମିତି ଗାଁ ଦାଣ୍ଡ ଏବଂ ଯେଉଁ ଚାଷ ଜମି ରହିଛି, ଅନେକ ଚାଷ ଜମିରେ ବର୍ତ୍ତମାନ ଲହରୀ ଖେଳୁଛି ବନ୍ୟାର ପାଣି। ତେବେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ସେ ଯେଉଁ ଯାଉଛନ୍ତି ମାର୍କେଟ, କ'ଣ ପାଇଁ ଯାଉଛନ୍ତି, କେଉଁଠି ଯାଉଛନ୍ତି ଆଜ୍ଞା, କ'ଣ ଆଣିବା ପାଇଁ ଯାଉଛନ୍ତି?
ମେଡ଼ିସିନ ଆଉ ଘର ପାଇଁ କିଛି ପରିବାପତ୍ର।
ଏଇ ଯୋଉ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା, କେତେ ଭୟଭୀତ ଅଛନ୍ତି ଆପଣ?
ଚାଷ ଜମି ସବୁ ଚାଲିଗଲା। ରୁଆ ରୁଇ ସରିଯାଇଥିଲା, 15 ଗୋଟେ ଏକର ପାଖାପାଖି ରୁଇ ଦେଇଥିଲେ ଆଉ ମଜୁରୀ ଫଜୁରୀ ରୋଇଥିଲେ, ସବୁ ତ ଚାଷ ଚାଲିଗଲା। ଆଉ କ'ଣ, ମନ ହାତ ଭଲ ନାହିଁ, ଆଉ କିଛି କହିବା ଆଉ।
ନିଶ୍ଚିତ ଭାବରେ ଆପଣ ଏପଟେ ସାଇଡ଼ରେ ପରିବା ଚାଷ ଉପରେ ବେଶୀ କରି ନିର୍ଭର କରନ୍ତି କି ବାଲିଆପାଳ କି ସିମୁଳିଆ ମାର୍କେଟକୁ ପରିବା ଯାଏ, ଯିଏକି ପରିବା ଚାଷ ଉପରେ ବହୁତ ନିର୍ଭର କରନ୍ତି। କ'ଣ କ'ଣ ଚାଷ କରିଥିଲେ ଆଉ କ'ଣ କ୍ଷତି ହେଇଛି ଆପଣଙ୍କର?
ଚାଷ ଭେଣ୍ଡି ହେଇଥିଲା ଆଉ ବାଇଗଣ କି ଅଲଗା ଜହ୍ନି, କଲରା, ଏସବୁ ପରିବା ଚାଷ କରିଥିଲେ ଆଉ ଧାନ ବି ରୋଇଥିଲେ, ସବୁ ତ ଚାଲିଗଲା, ଆଉ କ'ଣ କରିବା।
ଜହ୍ନି, କଲରା।
ନିଶ୍ଚିତ ଉପରେ ଯିଏକି ଏ ଚାଷ ଉପରେ ମଧ୍ୟ ଯେଉଁ ବନ୍ୟା, ଦ୍ୱିତୀୟ ଥର ବନ୍ୟା ଆସିଛି, ଚାଷ ବି ନିଶ୍ଚିତ ନଷ୍ଟ ହେଇଛି। ଅନେକ ପରିବା ମଧ୍ୟ ଯେଉଁ ଲଗେଇଥିଲେ ତାହା ବି ନଷ୍ଟ ହେଇଛି। ତେବେ ପ୍ରଶାସନ ୟାଙ୍କ ପାଖରେ କେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଦୀପ ଜେନା, ଚର୍ଚ୍ଚା ନ୍ୟୁଜ୍।